କେବେ ବି ଏଇ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କ'ଣ କଲେ ଆମକୁ ଶୁଭ ଫଳ ଏଥିରୁ ମିଳିଥାଏ, କରନ୍ତୁ ଏବଂ ତା'ର ଲାଭ ପାଆନ୍ତୁ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ରହିଛି, ସନ୍ତାନ ପକ୍ଷକୁ ନେଇକରି କିଛି ଅସୁବିଧା ରହିଛି, ସନ୍ତାନ ହେଉନାହାନ୍ତି, ସଂକଳ୍ପ କରିକିରି କେଉଁଥିପାଇଁ ଆପଣ ଆଜି ଏଇ ବ୍ରତ କରୁଛନ୍ତି, ଜପ କରୁଛନ୍ତି, ଏହାର ସଂକଳ୍ପ ବିଧାନ କରିକିରି ହିଁ ଏହା ଜପ କରନ୍ତୁ। ଜୟ ଜଗନ୍ନାଥ। ଆଜି ଜାଣିବା ପୁରୁଷୋତ୍ତମ ଏକାଦଶୀର ମାହାତ୍ମ୍ୟ। ତେବେ ଜାଣିବା ପୂର୍ବରୁ ଜାଣିବା ଯେ ପୁରୁଷୋତ୍ତମ ଏକାଦଶୀଟି ହେଉଛି ଯେତେବେଳେ ଅଧିମାସ ବା ମଳମାସ ଚାଲିଥାଏ, ସେହି ସମୟରେ ହିଁ ଆମର ପୁରୁଷୋତ୍ତମ ଏକାଦଶୀକୁ ଆମେ ପାଳନ କରିଥାଉ। କାହିଁକି ନା ଏଇ ଯେଉଁ ଏକାଦଶୀର ମାହାତ୍ମ୍ୟ ହେଉଛି ଅନେକ, ୟା ଉପରେ ଘଣ୍ଟେ ଘଣ୍ଟେ ଗପିଲେ ବି ସରିବନି। କାହିଁକି ନା ବର୍ଷରେ ଆପଣଙ୍କର 24ଟି ଏକାଦଶୀ ହେଇଥାଏ। କାହିଁକିନା ପ୍ରତ୍ୟେକଟି ପକ୍ଷରେ ଏକାଦଶୀ ତିଥିକୁ ଏକାଦଶୀ ବ୍ରତ ପାଳନ କରାଯାଏ। କୃଷ୍ଣ ପକ୍ଷର ଏକାଦଶୀ ହେଉ କିମ୍ବା ଶୁକ୍ଳ ପକ୍ଷର ଏକାଦଶୀ ହେଉ, ଏହିପରି ଭାବରେ 12ଟି ମାସରେ 24ଟି ଏକାଦଶୀ ହୋଇଥାଏ। କିନ୍ତୁ ଯେତେବେଳେ 2 ବର୍ଷ 8 ମାସରେ ଥରେ, ଯେମିତି ମୁଁ କହିଛି କି ମଳ ମାସ ଆସେ, ସେ ମଳ ମାସଟି ହେଉଛି ଅଧିମାସ ବା ଗୋଟେ ମାସ ବଢ଼ିଯାଏ। ସେ ଯେଉଁ ବଢ଼ିଯାଏ, ସେଇ ମାସରେ ପୁଣି ଦୁଇଟି ଏକାଦଶୀ ତ ନିଶ୍ଚିତ ଭାବରେ ପଡ଼ିବ। ତାହେଲେ ମଳ ମାସରେ 26ଟି ଏକାଦଶୀ ହୁଏ। କିନ୍ତୁ 26ଟି ଏକାଦଶୀରୁ ଯେଉଁ ଦୁଇ ଗୋଟି ଏକାଦଶୀ ଏକ୍ସଟ୍ରା ବା ଅଧିମାସରେ ପଡ଼ିଲା, ତାର ନାଁ ହେଉଛି ପୁରୁଷୋତ୍ତମ ଏକାଦଶୀ। କୃଷ୍ଣ ପକ୍ଷରେ ମଧ୍ୟ ପୁରୁଷୋତ୍ତମ ଏକାଦଶୀ, ଶୁକ୍ଳ ପକ୍ଷର ଏକାଦଶୀରେ ମଧ୍ୟ ପୁରୁଷୋତ୍ତମ ଏକାଦଶୀ ଏହି ଅଧିମାସଟିରେ। ତେଣୁ ଏହାକୁ ମଧ୍ୟ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ନାଁ କୁହାଯାଇଛି। ପରମା ଏକାଦଶୀ ମଧ୍ୟ କୁହନ୍ତି। ତେଣୁ ପଦ୍ମିନୀ ଏକାଦଶୀରେ ମଧ୍ୟ ଏ ନାମ ମଧ୍ୟ ରହିଛି। ତେଣୁ ଯେକୌଣସି ହେଉ, ଏହା ହେଉଛି ପୁରୁଷୋତ୍ତମ ମାସ। ତେଣୁ ଏହି ମାସରେ ଯେଉଁ ପଡ଼େ ଆମର ଏକାଦଶୀ, ଆକୁ ପୁରୁଷୋତ୍ତମ ଏକାଦଶୀ କୁହନ୍ତି। ତେବେ ଏହି ଏକାଦଶୀର କ'ଣ ମାହାତ୍ମ୍ୟ ରହିଛି, କ'ଣ କଲେ ଆମକୁ ଶୁଭ ଫଳ ଏଥିରୁ ମିଳିଥାଏ? କାହିଁକି ଆମେ ଯାହା ବି କିଛି କରୁଛେ, ବ୍ରତ ଆଦି ପୂଜା ଯାହା କରୁଛେ, ସବୁ ଆମେ ନିଜର ସ୍ୱାର୍ଥ ପାଇଁ କରୁଛେ। କାହିଁକି କେଉଁଟା କଲେ, କ'ଣ କଲେ ଆମ ପାଇଁ ଶୁଭ ହେବ, ଆମେ ତାକୁ କରୁଛେ। ଏକାଦଶୀରେ ଫାଷ୍ଟିଂ କରୁଛେ, ତାହା ବି ଆମର ଶରୀର ପାଇଁ। ଏହା ତ ସାଇନ୍ସ ବି ଅଲରେଡ଼ି ମାନେ ତାକୁ ଡିକ୍ଲେୟାର ବା କରିସାରିଲେଣି କି ଏକାଦଶୀରେ ଫାଷ୍ଟିଂ କଲେ ବା ଆମେ ଯଦି କୌଣସି ଖାଦ୍ୟ ଶସ୍ୟ ଆଦି ସବୁ ଗ୍ରହଣ ନ କରୁଛେ, ତାହେଲେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବହୁ ମାତ୍ରାରେ ବଢ଼ିଯାଏ। ଯେଉଁ ସେଲ୍ ଗୁଡ଼ାକ ଆମର ନଷ୍ଟ ହୋଇଯାଇଛି, ତାହା ପୁଣି ଆଉ ଥରେ ରିଜେନେରେଟ୍ ହୁଏ। ଏହିପରି ଭାବରେ ଅଲରେଡ଼ି ସାଇନ୍ସ ମାନି ସାରିଲାଣି। ଇଏ ତ କାହିଁ କେଉଁ ମାନେ ଆବାହମାନ କାଳରୁ ଆମର ମୁନି ଋଷିମାନେ ଏସବୁ କହିସାରିଛନ୍ତି କି ଏକାଦଶୀରେ ବ୍ରତ କର, ଅର୍ଥାତ୍ ଫାଷ୍ଟିଂ କର। ତେଣୁ ସବୁ ଏକାଦଶୀ ଭିତରୁ ପୁରୁଷୋତ୍ତମ ଏକାଦଶୀ ହେଉଛି ଅନ୍ୟତମ। ସବୁ ଏକାଦଶୀର କିଛି ନା କିଛି ମାହାତ୍ମ୍ୟ ରହିଛି, କିଛି ନା କିଛି ଆମର ଅଶୁଭ ସ୍ଥିତିକୁ ଶୁଭରେ ପରିଣତ କରିବା ପାଇଁ ମଧ୍ୟ ରହିଛି। କିନ୍ତୁ ଆମେ କଥା ହେବା ଆଜି ପୁରୁଷୋତ୍ତମ ଏକାଦଶୀ କେମିତି ପାଳନ କରିବେ ଏବଂ କେଉଁ ଦେବତାଙ୍କୁ ପୂଜା କଲେ ବିଶେଷ ଶୁଭଫଳ ପ୍ରାପ୍ତ ହେବ। ଦେଖନ୍ତୁ, ସବୁବେଳେ ଯେକୌଣସି ବ୍ରତ ଆପଣ ଆରମ୍ଭ କରନ୍ତୁ ନା କାହିଁକି, ସବୁବେଳେ ପୂର୍ବଦିନ ଆଉ ତା ପରଦିନ, ଏଇ ତିନି ଗୋଟି ଦିନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁଦିନ ଆପଣଙ୍କର ଯେମିତି ରହିଛି ଆମର ଏଇ ଯେଉଁ ଜୁନ୍ 11ରେ ରହିଛି ପୁରୁଷୋତ୍ତମ ଏକାଦଶୀ, ଯେଉଁଟାକି କୃଷ୍ଣ ପକ୍ଷର। ଏହି ଏକାଦଶୀକୁ ପୂର୍ବଦିନ ଅର୍ଥାତ୍ 10 ତାରିଖ ଦିନଠୁ ହିଁ ସନ୍ଧ୍ୟାବେଳଠାରୁ ଆପଣ ପ୍ରିପେୟାର ହେବେ। ଯଦି ସେ ଏକାଦଶୀଟାକୁ ଆପଣ କରିବାକୁ ଚାହୁଁଛନ୍ତି, ତା'ର ଲାଭ ପାଇବାକୁ ଚାହୁଁଛନ୍ତି, ତା ପୂର୍ବ ଦିନଠାରୁ ସନ୍ଧ୍ୟାବେଳଠାରୁ ଆପଣଙ୍କର ଖାଦ୍ୟ ବନ୍ଦ କରିଦେବେ। ସନ୍ଧ୍ୟା ପରେ ଆଉ କିଛି ଖାଇବେ ନାହିଁ। ଫଳରେ ଆପଣଙ୍କର ଯେତେବେଳେ ଏକାଦଶୀ ତିଥି ପାଳନ ବା ବ୍ରତଟାକୁ ଆରମ୍ଭ କରିବେ, ଆପଣଙ୍କର ଶରୀରରେ କୌଣସି ପ୍ରକାର ଖାଦ୍ୟ ଶସ୍ୟର ସ୍ଥିତି ନଥିବ, ପୁରା ଏକଦମ କ୍ଲିନ୍ ପେଟ ଥିବ ଆପଣଙ୍କର। ଏବଂ ଏହି ଏକାଦଶୀର ମାହାତ୍ମ୍ୟ ସେତେବେଳେ ଲାଭ ହେବ ଯେତେବେଳେ ଆପଣଙ୍କର ପୁରା ପେଟ କ୍ଲିନ୍, ମାନେ କୌଣସି ଅନାଜ ବା ଆପଣଙ୍କର ଖାଦ୍ୟ ଶସ୍ୟ ଆଜି ନଥିବ ପେଟରେ। ସେଇ ସମୟରେ ଯେଉଁ ଆରାଧନା କରିବେ, ଆପଣଙ୍କୁ ବିଶେଷ ଫଳ ପ୍ରାପ୍ତ ହେବ। କିନ୍ତୁ ଯେଉଁମାନଙ୍କର ଦେହ ପା ଶରୀର ଅସୁସ୍ଥ ରହିଛି, ତାଙ୍କ ପାଇଁ କଥା ଅଲଗା। ସେମାନେ କିନ୍ତୁ ଖାଦ୍ୟକୁ ଯଦି ଆପଣ ଛାଡ଼ି ପାରୁଛନ୍ତି କରନ୍ତୁ। ଯଦି ଆପଣ କିଛି ମେଡ଼ିକାଲ ସୁପରଭିଜନରେ ଅଛନ୍ତି, ତାହେଲେ ଖାଦ୍ୟ ଛାଡ଼ିବା ଦରକାର ନାହିଁ, ସେମିତି ଭଗବାନଙ୍କର ନାଁ ନେବେ। କିନ୍ତୁ ଯେଉଁମାନେ ବ୍ରତ କରିପାରିବେ, ପୂର୍ବ ଦିନଠୁ ହିଁ ଛାଡ଼ିବାଟା ଭଲ। ସେଇ ଦିନମାନ ଯେଉଁମାନେ ଫଳାହାର କରିକିରି ବ୍ରତ କରିବେ, ତାହେଲେ ଯେଉଁଗୁଡ଼ାକ ଭଲ ଶୁଭ ଫଳ, ଯେମିତି ଆପଣଙ୍କର ସେଓ ହେଲା, କଦଳୀ ହେଲା, ଏସବୁ ଖାଇକିରି ଆପଣଙ୍କର ରହିପାରିବେ। କ୍ଷୀର ମଧ୍ୟ ଆପଣ ସେବନ କରିକିରି ମଧ୍ୟ ବ୍ରତ କରିପାରିବେ। ୟା ତ ଫିର୍ ଯଦି ଆପଣ ରହିପାରୁଛନ୍ତି, ପୁରା ଖାଦ୍ୟ ଛାଡ଼ିକିରି ମଧ୍ୟ ଆପଣ ଏଇ ବ୍ରତ ପାଳନ କରିପାରିବେ, ଯଦି ଆପଣଙ୍କର ବଡି ଆଲାଉ କରୁଛି। ଏମିତି ନାହିଁ କି ଜବରଦସ୍ତି କରିନେବେ। ଏବଂ ଏହି ଯେଉଁ କଲେ ବ୍ରତ ପାଳନ କଲେ, ପରଦିନକୁ ଏହି ବ୍ରତକୁ ଆପଣ ବା ସମାପନ କରିପାରିବେ। ତେଣୁ କ'ଣ କରିବେ ଏହି ସମୟରେ ନା, ସକାଳୁ ସ୍ନାନ ଆଦି ଶୌଚ ସାରିକିରି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ ନିଜର ସ୍ନାନ ଆଦି ଶୌଚ କର୍ମ ସାରିକିରି ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଯଦି ଏହି ଦିନ ବିଷ୍ଣୁଙ୍କ ଆରାଧନାରେ ନିଜକୁ ସମର୍ପିତ କରନ୍ତି, ତାହେଲେ ଶାସ୍ତ୍ର କହୁଛି ଯେଉଁମାନେ ବି ଆର୍ଥିକ ସମସ୍ୟା ଦେଇକରି ଗତି କରୁଛନ୍ତି, ଯେଉଁମାନେ ପୁତ୍ର ଆଦି ମାନେ ସନ୍ତାନ ପ୍ରାପ୍ତି ପାଇଁ କାମନା ରଖିଛନ୍ତି କିନ୍ତୁ ତା ଫଳ ପାଇପାରୁନାହାନ୍ତି, ତାହେଲେ ସେଇମାନଙ୍କ ପାଇଁ ଏଇଟା ହେଉଛି ବିଶିଷ୍ଟ ଦିନ। ଏହା ପୁଣି ଥରେ ଛାଡ଼ିଦେଲେ ପୁଣି ଅପେକ୍ଷା କରିବାକୁ ପଡ଼ିବ 2 ବର୍ଷ 8 ମାସ। ତେଣୁ ଏଇକୁ କେବେ ବି ଏଇ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, କରନ୍ତୁ ଏବଂ ତା'ର ଲାଭ ପାଆନ୍ତୁ। କ'ଣ କରିବେ? ଭଗବାନ ବିଷ୍ଣୁଙ୍କୁ ଆରାଧନା, ଯେମିତି ଆପଣଙ୍କର ପଞ୍ଚ ଉପଚାର ପୂଜା ଆଦି ଘରେ ଆପଣଙ୍କର ରଖିଛନ୍ତି ଭଗବାନ ବିଷ୍ଣୁଙ୍କର ଫଟୋ ଆଦି, ସେଥିରେ ଆପଣ ପଞ୍ଚୋପଚାର ପୂଜା କରନ୍ତୁ। କରିସାରିଲା ପରେ ଆପଣ ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ବହୁତ ପ୍ରକାର ମନ୍ତ୍ର ଅଛି ଭଗବାନ ବିଷ୍ଣୁଙ୍କର, ଯେଉଁଟା ବି ଆପଣଙ୍କର କଣ୍ଠସ୍ଥ ମୁଖସ୍ଥ ଯାହା ଆପଣଙ୍କର ସହଜରେ ଉଚ୍ଚାରଣ କରିପାରିବେ ତାକୁ ହିଁ ଜପ କରନ୍ତୁ। 2 3ଟି ମନ୍ତ୍ର ମୁଁ କହୁଛି। କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏହି ମନ୍ତ୍ରକୁ ଜପ କରିପାରିବେ। କିଛି ନହେଲେ ଓମ୍ କ୍ଲିମ୍ କୃଷ୍ଣାୟ ନମଃ, ଏହି ମନ୍ତ୍ରକୁ ଜପ କରିପାରିବେ। ନହେଲେ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ ଜପ କରିପାରିବେ। ଯେଉଁମାନେ ଜପ କରିପାରୁନାହାନ୍ତି ସେମାନେ ବିଷ୍ଣୁ ସହସ୍ର ନାମ ଆଜିକାଲି ନେଟ୍ରେ ଲଗେଇ ଦିଅନ୍ତୁ ଏବଂ ତାକୁ ମଧ୍ୟ ଶ୍ରବଣ କରିପାରିବେ। ବିଷ୍ଣୁ ସହସ୍ର ନାମ ଯଦି ପାଠ କରିପାରୁଛନ୍ତି ତାହେଲେ ବହୁତ ବଢ଼ିଆ, କାହିଁକିନା ବିଷ୍ଣୁ ସହସ୍ର ନାମ ଗୋଟେ ପ୍ରତିକାର ଭଳି ସବୁ ଗ୍ରହଙ୍କର ସମସ୍ୟାକୁ ଦୂର କରିକିରି ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଯଦି ଖାଲି ବିଷ୍ଣୁ ସହସ୍ର ନାମକୁ ପ୍ରତ୍ୟେକ ଦିନ ଜଣେ ଜପ କରିଥାଏ କିମ୍ବା ତା'ର ଅନୁଷ୍ଠାନ ବିଧିରେ ଅନୁଷ୍ଠାନ କରୁଥାଏ। କିନ୍ତୁ ଯେହେତୁ ପୁରୁଷୋତ୍ତମ ଏକାଦଶୀ ଭଗବାନ ବିଷ୍ଣୁଙ୍କୁ ଆମେ ସମର୍ପିତ ଏହି ଦିନଟି, ତାହେଲେ ଏହି ଦିନ ଯଦି ବିଷ୍ଣୁ ସହସ୍ର ନାମକୁ ପ୍ରୟୋଗାତ୍ମକ ଭାବରେ ଆପଣଙ୍କର କୌଣସି ସମସ୍ୟା ଦୂର ପାଇଁ ସଂକଳ୍ପ ଆଦି ନେଇକରି ଯଦି କରନ୍ତି, ତାହେଲେ ଦେଖିବେ ମାନେ ୟାଠୁ ଶୁଭ ଆଉ କିଛି ନାହିଁ ଆପଣଙ୍କ ପାଇଁ। ତେଣୁ ଏହି ଦିନଟିକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ରହିଛି, ସନ୍ତାନ ପକ୍ଷକୁ ନେଇକରି କିଛି ଅସୁବିଧା ରହିଛି, ସନ୍ତାନ ହେଉନାହାନ୍ତି, ଆପଣଙ୍କର ଏତେ ଚେଷ୍ଟା ପରେ ମେଡ଼ିକାଲ ଟ୍ରିଟମେଣ୍ଟ ନେଲା ପରେ ବି ସମସ୍ୟା, ତାହେଲେ ଏଇ ଦିନ ଭଗବାନ ବିଷ୍ଣୁଙ୍କୁ ସଂକଳ୍ପ କରିକିରି କେଉଁଥିପାଇଁ ଆପଣ ଆଜି ଏଇ ବ୍ରତ କରୁଛନ୍ତି, ଜପ କରୁଛନ୍ତି, ଏହାର ସଂକଳ୍ପ ବିଧାନ କରିକିରି ହିଁ ଏହା ଜପ କରନ୍ତୁ। ଦେଖିବେ ଅନେକ ଶୁଭ ଫଳ ପାଇବେ। ଆଉ ଯେତେ ବି ଏକାଦଶୀ ଭିତରେ ରହିଛି, ଏ ଅଧିମାସର ଏକାଦଶୀର ମାନେ ବହୁତ ତାର ପ୍ରାଧାନ୍ୟ ରହିଛି। ତେଣୁ ଏହା କରନ୍ତୁ ଆଉ ଲାଭାନ୍ୱିତ ହୁଅନ୍ତୁ। ଜୟ ଜଗନ୍ନାଥ।